ବାଂଲାଦେଶରେ ଶେଖ ହସିନାଙ୍କୁ କ୍ଷମତାରୁ ହଟାଇବା ପରେ ଏବେ ପାକିସ୍ତାନ ବାଂଲାଦେଶ ପ୍ରତି ନିଜର ବନ୍ଧୁତା ପ୍ରଦର୍ଶନ କରୁଛି। ପାକିସ୍ତାନୀ ସେନା ବାଂଲାଦେଶ ସେନାକୁ ତାଲିମ ଦେଉଥିବା ଖବର ମଧ୍ୟରେ ପାକିସ୍ତାନର ଉପମୁଖ୍ୟମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଡାର ଢାକା ଗସ୍ତ ଘୋଷଣା କରିଛନ୍ତି। 13 ବର୍ଷ ପରେ ଏହା ପାକିସ୍ତାନୀ ବୈଦେଶିକ ମନ୍ତ୍ରୀଙ୍କର ବାଂଲାଦେଶ ଗସ୍ତ ହେବାକୁ ଯାଉଛି। ସେ ଆସନ୍ତା ମାସରେ ବାଂଲାଦେଶ ଗସ୍ତ କରିବେ। 2012 ପରଠାରୁ ପାକିସ୍ତାନୀ ମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ। ପାକିସ୍ତାନୀ ଗଣମାଧ୍ୟମ ଅନୁସାରେ ଇସାକ ଡାର ଫେବୃଆରୀ 2025ରେ ବାଂଲାଦେଶ ଗସ୍ତ କରିବେ। ଗତ ମାସରେ କାଇରୋରେ ଅନୁଷ୍ଠିତ ଡି8 ଶିଖର ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କୁ ଭେଟିବାର ସପ୍ତାହକ ପରେ ଏହି ଘୋଷଣା କରାଯାଇଛି। ଏହା ପୂର୍ବରୁ 2012ରେ ବାଂଲାଦେଶର ରାଜଧାନୀ ଢାକା ଗସ୍ତରେ ଯାଇଥିବା ବୈଦେଶିକ ମନ୍ତ୍ରୀ ହିନା ରବ୍ବାନୀ ଖାର ଶେଷ ବୈଦେଶିକ ମନ୍ତ୍ରୀ ଥିଲେ। ଗୁରୁବାର ଦିନ ଇସଲାମାବାଦରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଇଶାକ ଡାର କହିଛନ୍ତି ଯେ ଫେବୃଆରୀ 3ରୁ 5 ଫେବୃଆରୀ ଭିତରେ ମାଲେସିଆ ଗସ୍ତ କରିବେ। ସେଠାରୁ ଫେରିବା ପରେ ଫେବୃଆରୀ 5 କିମ୍ବା ପରେ ବାଂଲାଦେଶ ଗସ୍ତରେ ଯିବାର ସମ୍ଭାବନା ରହିଛି। ହସିନା ସରକାରଙ୍କର ପତନ ପରେ ପାକିସ୍ତାନ ଏବଂ ବାଂଲାଦେଶ ସେମାନଙ୍କର ସମ୍ପର୍କକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି। ବାଂଲାଦେଶର କାର୍ଯ୍ୟକାରୀ ନେତା ମହମ୍ମଦ ୟୁନୁସ୍ ମଧ୍ୟ ପାକିସ୍ତାନ ଗସ୍ତ କରିବାକୁ ଯାଉଛନ୍ତି ଏବଂ ରିପୋର୍ଟ ଅନୁସାରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଡାର ନିଶ୍ଚିତ କରିଛନ୍ତି ଯେ ମହମ୍ମଦ ୟୁନୁସ୍ ମଧ୍ୟ ସହମତ ପ୍ରକାଶ କରିଛନ୍ତି ଏବଂ ଜାରି ହୋଇଥିବା ତାରିଖରେ ପାକିସ୍ତାନ ଗସ୍ତ କରିବେ। ପାକିସ୍ତାନରୁ ରପ୍ତାନୀ ଉପରେ ଲାଗିଥିବା ପ୍ରତିବନ୍ଧକକୁ ବାଂଲାଦେଶ ହଟାଇ ଦେଇଛି। ବର୍ତ୍ତମାନ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ସିଧାସଳଖ ବାୟୁ ଏବଂ ସମୁଦ୍ର ବାଣିଜ୍ୟ ଆରମ୍ଭ ହୋଇଛି। ଏହି କାରଣରୁ ଉତ୍ତର ପୂର୍ବରେ ଭାରତୀୟ ଆତଙ୍କବାଦୀଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ପହଞ୍ଚିବା ଏକ ବଡ଼ ବିପଦ ସୃଷ୍ଟି କରିଛି। କିନ୍ତୁ ଏ ସମ୍ପର୍କରେ ବାଂଲାଦେଶର ସେନା ମୁଖ୍ୟ କହିଛନ୍ତି ଯେ ଭାରତର ସୁରକ୍ଷା ପ୍ରତି ବିପଦ ଥିବା ବାହିନୀକୁ ଆମେ କୌଣସି ସାହାଯ୍ୟ ପ୍ରଦାନ କରିବୁ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।